Hello friends, welcome to my channel. ଆଜି ହେଉଛି ଅଗ୍ନିବୀର ଆର୍ମି GD ଏବଂ ଟେକ୍ନିକାଲର ଫିଜିକାଲ ଟେଷ୍ଟ। ଦେଖନ୍ତୁ କେଉଁଭଳି ଭାବରେ ପିଲାମାନେ ସବୁ ଆସୁଛନ୍ତି। ବହୁ ବହୁ ଦୂର ବାଟରୁ ଆସି ଏଠାରେ ଶୋଇଛନ୍ତି, ବସିଛନ୍ତି ରୋଡ଼ ସାଇଡ଼ରେ କିନି। ଏବଂ ଏଇ ଯେଉଁ ବାଉଁଶ ଲାଗିଛି, ସେ ବାଉଁଶ ପଟେ ଦେଇ ଯିବେ ଫିଜିକାଲ କରିବାକୁ। ଏଇ ଟେଣ୍ଟରେ ଫିଜିକାଲ ସରିବା ପରେ ଯାହାର ଯାହାର ମେଡ଼ିକାଲ ରହିବ, ଏଠାରେ ରହିବେ ଏବଂ ତାଙ୍କର ଟେଷ୍ଟ କରାଯାଇ ଛଡ଼ାଯିବ। ବହୁତ ଚେଷ୍ଟା ବି କରାଯାଇଛି କି ଆମର ରନିଂର ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଆଣି ହେଲା ନାହିଁ, କାରଣ ଏଠାରେ ଷ୍ଟାଫ୍ ବହୁତ ବାଡ଼ିଆ ବାଡ଼ି କରୁଛନ୍ତି, ସେଥିପାଇଁ ଆଣି ହେଲା ନାହିଁ। କିନ୍ତୁ ଯେତିକି ଅଣାହେଇଛି, ଦୟାକରି ସେତିକିକୁ ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ କେଉଁଭଳି ଭାବରେ ପିଲାମାନେ ସଫରିଂ କରିକି ଆସିଛନ୍ତି। ଦେଖନ୍ତୁ କେଉଁଭଳି ଲାଇନ୍ ଲାଗିଛନ୍ତି। ଏବେ ମିନିମମ୍ 4ରୁ 5 ହଜାର ପିଲା ହୋଇଥିବେ। ସେଥିରୁ ଗୋଟେ ପାଞ୍ଚଟା ଗ୍ରୁପ୍ ହୋଇଥିଲା। ପାଞ୍ଚଟା ଗ୍ରୁପ୍ ମଧ୍ୟରୁ ପ୍ରତି ଗ୍ରୁପ୍ରୁ ମିନିମମ୍ 15ରୁ 20 ପିଲା କିମ୍ବା 10ରୁ 15 ପିଲା ରଖୁଥିଲେ। ଦେଖନ୍ତୁ କେଉଁଭଳି ଭାବରେ ଲାଇନ୍ ଲାଗିଛନ୍ତି। ଏବଂ ମନେ କରିକି ଆପଣଙ୍କର 10th certificate, admit card, Aadhaar card, original 10th certificate ଆଉ ଜେରକ୍ସ ଆଣିକି ଆସିବେ, କାରଣ ଏଣ୍ଟ୍ରି ବେଳେ ଏହା ହିଁ ଦରକାର ହେଉଛି ଏବଂ ଫଟୋ ନେକ୍ସଟ ରନିଂ ସରିଲା ପରେ ଦରକାର। ଏଠାରେ ମଧ୍ୟ ଏକ ଛୋଟ ମାର୍କେଟ ଟାଇପ୍ର ଅଛି, ଯାହାକି ଆପଣଙ୍କର ସୁବିଧା ହୋଇପାରିବ ଖାଇବାର ଏବଂ ସମସ୍ତେ ନିଜର ଦରକାରୀ ଜିନିଷ ସବୁ ଆଣିପାରିବେ, କାରଣ ଏଠାରେ ଶୋଇବା ପାଇଁ ଭାରି କଷ୍ଟ ଏବଂ ଖାଇବା ପାଇଁ ମଧ୍ୟ କଷ୍ଟ। ଚାହିଁଲେ ବି ଘରୁ ଆଣିପାରିବେ। ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ବା ଆର୍ମି ଷ୍ଟାଫ୍ ସବୁ ଗାଇଡ଼ କରୁଛନ୍ତି। ମେଡ଼ିକାଲ ଯାହାର ହେବ, ସେମାନେ ବି ମଧ୍ୟ ଏଠାରେ ଅଛନ୍ତି। ଦେଖିବେ ଏବେ ଆଗକୁ ଭିଡ଼ିଓରେ। ଦେଖନ୍ତୁ କେଉଁଭଳି ଭାବରେ ଲାଇନରେ ଲାଗିଛନ୍ତି। ଯାହାର ଫିଜିକାଲ ସରିଲା ପରେ ତା ପରଦିନ ମେଡ଼ିକାଲ ହୁଏ। ମେଡ଼ିକାଲ ଟାଇମ୍ରେ ଦେଖନ୍ତୁ ଭିଡ଼ିଓ, ପିଲାମାନେ କିଭଳି ଯାଉଛନ୍ତି। ଦେଖନ୍ତୁ, ଏମାନେ ସବୁ ମେଡ଼ିକାଲ ଟେଷ୍ଟ ପାଇଁ ଯାଉଛନ୍ତି। ଭିଡ଼ିଓଟି ଏତିକିରେ ମୁଁ ଶେଷ କରୁଛି। ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।